ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କ କଥା ଆମେ ଶୁଣୁଥାଏ ଏବଂ ମହାପ୍ରଭୁଙ୍କ ସହିତ ଅନୁଭବ ଆଣିଥିବା ଅନେକ ବ୍ୟକ୍ତି ବିଶେଷ ସେମାନଙ୍କର ଅନୁଭବର କଥା ସ୍ମରଣ ଚିନ୍ତନ କଲାବେଳେ ପୁଲକିତ ହୁଅନ୍ତି, ଆନନ୍ଦିତ ହୁଅନ୍ତି। କାରଣ ପ୍ରଭୁଙ୍କର ଅପାର କରୁଣା। ଆମେ ଓଡ଼ିଆମାନେ ଭାଗ୍ୟବାନ, ଆମେ ମହାପ୍ରଭୁଙ୍କର ପାଖରେ ଅଛେ ଏବଂ ମହାପ୍ରଭୁ ଆମ ପାଖରେ ଅଛନ୍ତି। କାହିଁକି କଥା କହିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଜଗନ୍ନାଥ ପ୍ରାଣ ସମସ୍ତେ। କେତେ ଦୂର ଆମେ କର୍ତ୍ତବ୍ୟ କରୁଥାଏ, କେତେ ଦୂର ଆମେ ଆମର ମହାପ୍ରଭୁଙ୍କ ପ୍ରତି କର୍ତ୍ତବ୍ୟ ଲିଭାଉଥାଏ, ତା ମହାପ୍ରଭୁଙ୍କୁ ଜଣା। କିନ୍ତୁ ଜନ୍ମଗତ ଭାବରେ ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କ ନିକଟରେ ଅଛନ୍ତି, ତ ସନ୍ଦେହର ଅବକାଶ ନାହିଁ। ଖାଲି ଜଣେ ନୁହେଁ, ସପରିବାର। ଏଭଳି ଗୋଟେ ପରିବାର କଥା ମୁଁ ଆଜି ଆପଣଙ୍କୁ କହିବି। କେନ୍ଦ୍ରାପଡ଼ାର ଗୋଟେ ଗାଁ ଅଛି ଖମୋଳ। ସେ ଖମୋଳ ଗାଁର ଜଣେ ଅଧ୍ୟାପକ ଅଛନ୍ତି, ତାଙ୍କ ନାଁ ହେଉଛି ଅବନୀ ରଞ୍ଜନ ନାୟକ। ସେ ପ୍ରାଧ୍ୟାପକ ପଲିଟିକାଲ ସାଇନ୍ସର, ଜଗନ୍ନାଥ ପ୍ରାଣ। ତାଙ୍କ ପ୍ରିନ୍ସିପାଲ ମଧ୍ୟ ଜଗନ୍ନାଥ ପ୍ରାଣ। ସେମାନେ କାହିଁକିନା ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକ ତ ପରସ୍ପର ସମ୍ବନ୍ଧିତ ହେଇଯାଆନ୍ତି ନା, ଇଏ ତ ମହାପ୍ରଭୁଙ୍କ ଆଉ ଗୋଟେ କୃପା। ଏବଂ ସେ ଯେଉଁ ଅବନୀ ରଞ୍ଜନ ନାୟକ ଯିଏ, ସେ ତ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ସ୍ୱୀକାର କରିଛନ୍ତି। ତାଙ୍କ ପତ୍ନୀ, ତାଙ୍କ ଦୁଇଟି ଝିଅ, ସମସ୍ତେ ସପରିବାର ଜଗନ୍ନାଥ ପ୍ରାଣ। ତାଙ୍କର ଗୋଟେ ସାନ ଝିଅ ଅଛି, ସେ ସାନ ଝିଅ ଅନ୍ୱେଷା ନାୟକ। ଏବେ ସେ +3 ପଢ଼ୁଛି ସାଇକୋଲୋଜି ଅନର୍ସରେ, କିନ୍ତୁ ସେ ପିଲାଦିନୁ ଜଗନ୍ନାଥ ପ୍ରାଣ। ଆପଣ ଆଶ୍ଚର୍ଯ୍ୟ କଥା ହେଉଛି, ସେ କେମିତି ବୁଝିଛି, କାହାଠୁ ବୁଝିଛି କେହି ଜାଣନ୍ତିନି, କିନ୍ତୁ ସେ ଜଗନ୍ନାଥଙ୍କୁ ଏତେ ଭଲ ପାଏ ଏବଂ ଜଗନ୍ନାଥଙ୍କୁ ପୂଜା କରିବା, ଜଗନ୍ନାଥ କଥା ଶୁଣିବା, ଜଗନ୍ନାଥ ଫଟୋ ଦେଖିବା, ଏଥିରେ ତାର ବହୁତ ଆଗ୍ରହ ଥାଏ। ଖାଲି ସେତିକି ନୁହେଁ, ତାର ବିଶ୍ୱାସ ଅତୁଟ ମହାପ୍ରଭୁଙ୍କ ଉପରେ। କେମିତି ନା, ଯାହା ଟିକେ ଯଦି ଘରେ କାହାର ଦେହ ଖରାପ ହେଲା, ସେ ମହାପ୍ରଭୁ ନଡ଼ିଆ ଯାଚିଦେବ, ମହାପ୍ରଭୁ ନଡ଼ିଆ ଦେବି ତାକୁ ଭଲ କରିଦିଅ, ଭଲ ହେଇଯିବ। ତାଙ୍କ ବାପା କି ମା କି ତାଙ୍କ ଗାଁରେ କେତେବେଳେ ପୁରୀ ଯିବାକୁ ବାହାରିବେ, ସେ 4-5ଟା ନଡ଼ିଆ ଏକାବେଳକେ ଦେବ। ସବୁ ଏତେ ନଡ଼ିଆ କ'ଣ ନା ମୁଁ ଯାଚିଥିଲି। ମାନେ ସବୁ ଇଭେଣ୍ଟ ପାଇଁ ଗୋଟେ ଗୋଟେ ଚାହିଁଥିବ ନା। ଛୋଟ ଛୁଆ, ପ୍ରଭୁ ଭାବଗ୍ରାହୀ ନା, ଛୋଟ ଛୁଆର ଭାବକୁ କେମିତି ନେଉଛନ୍ତି ଦେଖନ୍ତୁ ଆପଣ। ପିଲା ମାଟ୍ରିକ ପଢ଼ୁଛି, ମାଟ୍ରିକ ଷ୍ଟାଣ୍ଡାର୍ଡ଼ ପିଲା, ଏବେ ସିନା ସେ +3 ପଢ଼ୁଛି। ପ୍ରତି କଥାରେ ଟିକେ ସମସ୍ୟା ଆସିଲେ, ଟିକେ ଅସୁବିଧା ହେଲେ, ପରି ପରୀକ୍ଷା ଦେଲେ, ସବୁଥିରେ ସିଏ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ଆସିବ ଏବଂ ତାର ନଡ଼ିଆ ସବୁ ଷ୍ଟକ୍ ହେଇଯିବ। 3-4ଟା ନଡ଼ିଆ ଥିଲେ ହେଇଯିବ, 4 ମାସ କି 3 ମାସ କି 2 ମାସରେ କେତେବେଳେ କିଏ ଯିବେ, ବାପା କି ବନ୍ଧୁବାନ୍ଧବ କିଏ କହେ ନଡ଼ିଆ ତକ ନେଇକି ବାଡ଼େଇ ଦେବ। ସେ ଗୋଟେ ନଡ଼ିଆ ଆଣିକି ଥୋଇଦେବ ଅଲଗା କରି, ଯେ ମହାପ୍ରଭୁ ନଡ଼ିଆଟି ବାଡ଼େଇବି, ଭଲ କରିଦିଅ। ଏଇ ଯେଉଁ ବିଶ୍ୱାସ, ଭଗବାନ କେମିତି ପକ୍ଷେ ବିଶ୍ୱାସର ଫଳ ସମସ୍ତେ ପାଇପାରନ୍ତି। ଆମମାନଙ୍କର ବିଶ୍ୱାସରେ ତ୍ରୁଟି ଥିବା ହେତୁ ଆମେ ଫଳ ପାଇବାରେ ଯଦି କିଛି ଅସୁବିଧା ହେଉଥାଏ, ତାହେଲେ ଆମେ ନିଶ୍ଚିତ ଆତ୍ମସମୀକ୍ଷା କରିବା, ଆମ ବିଶ୍ୱାସରେ ତ୍ରୁଟି ରହିଯାଇଛି, ପ୍ରଭୁଙ୍କ ଦବାରେ କିଛି ତ୍ରୁଟି ନାହିଁ। ତା ପ୍ରମାଣ ହେଉଛି ଯେ ଅନ୍ୱେଷା ନାୟକ ନାମକ ସେଇ ଛୋଟ ଛୁଆଟି, ସେ ମାଟ୍ରିକ ପରୀକ୍ଷା 2021 ମସିହାରେ ସେ ମାଟ୍ରିକ ପରୀକ୍ଷା, ହଁ 2021 ତାର ମାଟ୍ରିକ ପରୀକ୍ଷା, କରୋନା ସମୟ। ସେ ପାଠ ପଢ଼େ, କିନ୍ତୁ ପାଠ ପଢ଼ା ଅପେକ୍ଷା ତାର ଏଇ ମହାପ୍ରଭୁଙ୍କ କାମ ବେଶୀ। ଆଉ ଇଏ ବି ଆଶ୍ଚର୍ଯ୍ୟ କଥା, ତା ବାପା ମା ବି ଆଶ୍ଚର୍ଯ୍ୟ ହୁଅନ୍ତି, ଇଏ ତ ପାଠ କମ୍ ପଢ଼ୁଛି, ଇଏ ଭଲ ନମ୍ବର ରଖୁଛି କେମିତି, ଭଲ ପଢ଼ୁଛି କେମିତି, ଇଏ ତ କେତେବେଳେ ବହି ପାଇ ବସୁନି, ଯେତେବେଳେ କହିଲେ ପାଟି କରୁଛି, ଚୁଲୁବୁଲି ଭଳିଆ ହେଉଛି, ସବୁବେଳେ ମହାପ୍ରଭୁଙ୍କ କଥା କହୁଛି, ବାବୁ କଥା ଶୁଣୁଛି, କେଉଁଠି ଭଜନରେ ଶୁଣୁଛି, ସେ ତ କିଛି କରୁନି, କଥା କ'ଣ? କିନ୍ତୁ ସେ ପରୀକ୍ଷା ଦେଇକି ଭଲ ନମ୍ବର ବି ରଖୁଛି। 21 ମସିହାରେ ମାଟ୍ରିକ ପରୀକ୍ଷା ସେ ଦେବା କଥା। ଏଣୁ କରୋନାର ଭୟାବହତା ସମସ୍ତ ମାନବ ଜାତିକୁ ଗ୍ରାସ କରିଛି। ସେତେବେଳେ ପରୀକ୍ଷା, ସେ ଯେହେତୁ ପାଠ ପଢ଼ିପାରି ନାହିଁ, ସ୍କୁଲ ହେଉନାହିଁ, ତା ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଲା, କହିଲା ମହାପ୍ରଭୁ ପରୀକ୍ଷାଟା ଯଦି ବନ୍ଦ ହେଇଯାନ୍ତା ଭଲ ହୁଅନ୍ତା। ମାଟ୍ରିକ ପରୀକ୍ଷା ବନ୍ଦ ହେବା ଟିକେ ସନ୍ଦେହ, ପ୍ରାୟ ବନ୍ଦ ହୁଏନି, ଆମେ ଯେତିକି ଜାଣିଥାଏ ମାଟ୍ରିକ ପରୀକ୍ଷା ବନ୍ଦ କେବେ ହେଇଯିବନି। କିନ୍ତୁ ତାର ଇଚ୍ଛା କ'ଣ, ମାଟ୍ରିକ ପରୀକ୍ଷା ବନ୍ଦ ହେଇଗଲେ ଭଲ ହୁଅନ୍ତା। ତୁ ତାକୁ ସାହି ପଡ଼ିଶା ପଚାରିଲେ, କ'ଣ ତୁ ମାଟ୍ରିକ ପରୀକ୍ଷା ଦେବୁ, ପଢ଼ାପଢ଼ି କରୁନୁ? ନା ପରୀକ୍ଷା ଏଥର ହେବନି। ନା କେମିତି ହେବନି? ନା ମୁଁ ଜଗନ୍ନାଥଙ୍କୁ ନଡ଼ିଆ ଯାଚି ଦେଇଛି। ବିଚାର କରନ୍ତୁ, ଓଡ଼ିଶାର ଲକ୍ଷ ଲକ୍ଷ ପିଲା ପରୀକ୍ଷା ଦେବେ, ଇଏ ଅନ୍ୱେଷା ନାୟକ କେନ୍ଦ୍ରାପଡ଼ାର ଝିଅଟିଏ, ସେ ମହାପ୍ରଭୁଙ୍କୁ ନଡ଼ିଆ ଯାଚି ଦେଇଛି, ପରୀକ୍ଷା ହେବନି। ଅନ୍ୟ ପକ୍ଷରେ ତାଙ୍କ ବାପାଙ୍କର କାମ ହେଲା, ଯେହେତୁ ଅଧ୍ୟାପକ ଜଣେ ନା, ତାଙ୍କର ଜ୍ଞାନ ହେଲା ମହାପ୍ରଭୁ ପାଖକୁ ଯିବେ, କଲମ ଛୁଆନ୍ତି ମହାପ୍ରଭୁ। ଯେତେ ତାଙ୍କର ବ୍ୟବହାର ପରିବାର ସାରା ଯେଉଁ କଲମ ବ୍ୟବହାର କରନ୍ତି, ପରୀକ୍ଷା ହେଉ କି।
କି ଖାତା ଦେଖା ବି ହଉ, ସବୁଥିରେ ସେ କଲମ ଯେଉଁ ବ୍ୟବହାର କରନ୍ତି, ସେ କଲମ ଗୁଡ଼ିକ ମହାପ୍ରଭୁଙ୍କୁ ସ୍ପର୍ଶ କରି ନେଇଥାନ୍ତି। ତାଙ୍କର ଧାରଣା ଯେ ମୁଁ କଲମକୁ ପୂଜା କରିକି ଆଣିଛି, ମହାପ୍ରଭୁ ନିର୍ଦ୍ଦେଶ ନେଇକି ଆସିଛି କଲମରେ। ଅନ୍ୟ ପକ୍ଷରେ ଯେ ମହାପ୍ରଭୁ କଲମରେ ଭୁଲ କାମ ହେବନି, ଭୁଲ କଥା ଲେଖିବିନି, ଇଏ ବି ଡର ଆସେ, ଇଏ ବି ଏକ ବିଶ୍ୱାସ, ଏକ ବିଚାର। ସେ 15ଟି କଲମ ନେଇକି ଯାଇ ପହଞ୍ଚିଲେ ବଡ଼ଦେଉଳରେ। ତାଙ୍କର ଯିଏ ବିଜୟ ପୂଜା ପଣ୍ଡା ତାଙ୍କ ନିଜ ଲୋକ, ଆଉ ଜଣେ ଅଛନ୍ତି ବିଜୁ ସାଆନ୍ତ ବୋଲି ଜଣେ ନିଜ ଲୋକ, ତାଙ୍କୁ ସେ ପୂର୍ବ ଦିନରୁ ଫୋନ୍ କରିଥାନ୍ତି। ଏମିତି ଚାଲେ। ପୁରୀରେ ଯେଉଁ ସେବାୟତମାନେ ଅଛନ୍ତି, ତାଙ୍କ ଲୋକମାନେ ତାଙ୍କୁ ପୂର୍ବ ଦିନରୁ ଫୋନ୍ କରନ୍ତି, 2 ଦିନ ଆଗରୁ ଫୋନ୍ କରନ୍ତି, ତାରିଖ ଦିଅନ୍ତି। ଏମାନେ ବି ପ୍ରସ୍ତୁତ ଥାଆନ୍ତି ସେମାନଙ୍କ ସେବା ଦେବା ପାଇଁ, ତାଙ୍କୁ ମହାପ୍ରଭୁ ଦର୍ଶନ କରିବା ପାଇଁ ଏମାନେ ବି ଥାଆନ୍ତି। ଇଏ ଫୋନ୍ କରିଛନ୍ତି, ଫୋନ୍ କଲା ପରେ ଯାଇକି ମୁଁ ପହଞ୍ଚିବି ବୋଲି କହିଛନ୍ତି। ତା ବାସିନ୍ଦା 15ଟି କଲମ ଧରିକି ଯାଇ କଳ୍ପବଟ ପାଖରେ ପହଞ୍ଚିଗଲେ। କଳ୍ପବଟ ଯେଉଁ ଇନ୍ଦ୍ରାଣୀ ମନ୍ଦିର ଅଛି, ସେ ଇନ୍ଦ୍ରାଣୀ ପାଖରେ ପହଞ୍ଚିଗଲା ପରେ ସେଠି ତାଙ୍କର ସେ ପୂର୍ବ ଦିନ ତ କଥା ହେଇଥିଲେ, ବିଜୟ ପୂଜା ପଣ୍ଡା ବି ଆସିଲେ। ଆଜି କଲମ ତ ନେଇକି ମହାପ୍ରଭୁ ପାଖରେ ଥୋଇଦେଲେ। ଭୋଗ ହେଇସାରିଲା ପରେ କଲମ ଉଠିବ। ବିଚାର ଦେଖନ୍ତୁ, କଲମ ଥୁଆ ହେଲା, 15ଟି କଲମ। କଲମ ଥୁଆ ହେଇଥିଲା ପରେ କଲମ ଯେତେବେଳେ ପୂଜା ସରିଲା, ଏମାନେ ସେ ମନ୍ଦିର ଅପେକ୍ଷା ରହିଲେ ଇନ୍ଦ୍ରାଣୀ ମନ୍ଦିର ପାଖରେ। ଭୋଗ ସରିଲା, ସବୁ ସରିଲା ପରେ କଲମ ଆଣିବାକୁ ବିଜୟ ପୂଜା ପଣ୍ଡା ଗଲା ବେଳକୁ ଦେଖିଲେ 3ଟି କଲମ କମ୍ ଅଛି, 15ଠୁ 3ଟି ନାହିଁ, 12ଟି ଅଛି। ଆଚ୍ଛା, ବିଜୟ ପୂଜା ପଣ୍ଡା ଅତୀତରେ ଯେତେ ଥର କଲମ ନେଇଛନ୍ତି କେବେ ରଖିଦେଇନାହାନ୍ତି, ୟାଙ୍କ ସନ୍ଦେହ ହେବ। ଆଚ୍ଛା, କଲମ ବା କାହିଁକି ରଖିବ, ଏ ତ ଦକ୍ଷିଣା ନେବେ ନା ଆଉ। 15ଟା କଲମରେ ମୋତେ 1500 ଦକ୍ଷିଣା ଦେ କି 700 ଦକ୍ଷିଣା ଦେ, ଏକଥା କହିବାର ସେ ତାଙ୍କ ଆନନ୍ଦ ଅଛି, କଲମ ନେବାରେ କି ଆନନ୍ଦ ରହିବ? 3ଟି କଲମ ନାହିଁ। କିନ୍ତୁ ଇଏ ଗଣିଲେ, କହିଲେ ଅବନୀ ବାବୁ ଗଣିଲେ, କହିଲେ କ'ଣ କରିବା ପୂଜା ସାଆନ୍ତ, ଇଏ କଲମ ଆଉ 3ଟା ନାହିଁ। ନା କଲମ ନାହିଁ, ଯିବା। ପୁଣି ଚାଲିଲେ ଯାଇ ରତ୍ନ ସିଂହାସନ ଉପରେ ପୁଣି ଖୋଜାଖୋଜି କଲା, ଆଉ କଲମ ମିଳିଲାନି। କିନ୍ତୁ ସିଏ ଥଟ୍ଟାରେ କହିଲେ ମହାପ୍ରଭୁ ନେଇଗଲେ ଲେଖିବେ ବୋଲି ଯ, ମହାପ୍ରଭୁ ନେଇଗଲେ ଲେଖିବେ ବୋଲି ଯ, ଆଉ କିଛି କହନି ତୁମେ, ଯାହା ଯେତିକି ପାଇଲେ ସେତିକି। ଏମାନେ ଦେଖିଲେ ଯାହା 12ଟି କଲମ ତ ପାଇଲେ, ଫେରିକି ଆସିଲେ ଆଉ 3ଟି କଲମ ତ ମିଳିଲାନି, ନ ମିଳୁ ପଛକେ। କିନ୍ତୁ ଭୟ ମନରେ ଭୟ ଟିକେ, କାହିଁକି କଲମ ମିଳିଲାନି, କ'ଣ ପାଇଁ, ଆଉ 3ଟା କଲମ କୁଆଡ଼େ ଗଲା। ଆଉ ସେ ଝିଅ ବି ସାଙ୍ଗରେ ଯାଇଛି, ଯେଉଁ ଅନ୍ୟ ସାଙ୍ଗରେ ଝିଅଟି ସିଏ ବି ଯାଇଛି ସାଙ୍ଗରେ। ସେ କହିଲେ ମହାପ୍ରଭୁ ନେଇ ଲେଖିବେ, ଠିକ୍ ଅଛି କହି ସମସ୍ତେ ମନ ମାନିକି ଆସିଲେ। ମହାପ୍ରସାଦ ଭୋଜନ କଲେ, ଆସିଲେ। 2 ଦିନ ପରେ ରାଜ୍ୟ ସରକାର ଘୋଷଣା କଲେ ଯେ ପରୀକ୍ଷା ହେବ ନାହିଁ। ଏ ଅନ୍ୱେଷାର ମନ ଆନନ୍ଦ କହିଲେ ନ ସରେ, କାରଣ ସେ ମହାପ୍ରଭୁ ନଡ଼ିଆ ଯାଚିଥିଲା ନା। କିନ୍ତୁ ପରୀକ୍ଷା ହେବ ନାହିଁ ଯେଉଁ ନଡ଼ିଆଟି, ସେ ନଡ଼ିଆ ଦିଆହେଇନି, ସେ ନଡ଼ିଆ ଘରେ ଅଛି। କାରଣ ପରୀକ୍ଷା ବନ୍ଦ ହେଲା ପରେ ନଡ଼ିଆ ଦିଆହେବ ନା। ଛୋଟ ପିଲାର ବିଚାର, ମୋର କାମ ହେଇସାରିଲା ପରେ ନଡ଼ିଆ ବାଡ଼େଇବି, ନଡ଼ିଆ ଯାଚିଦେଲି, ମହାପ୍ରଭୁ ମୋ କାମ କରିଦେବେ, ମୁଁ ନଡ଼ିଆ ନେଇ ବାଡ଼େଇଦେବି। ଛୋଟ ଛୁଆ ମାନେ ଦେଖନ୍ତୁ, ଭକ୍ତ ସରଳ ହେଲେ ପ୍ରଭୁ କେତେ କୃପା କରନ୍ତି। ଭକ୍ତ ପାଖେ ସରଳତା ଦରକାର, ସରଳତା କେବଳ ପିଲାମାନଙ୍କ ପାଖେ ଥାଏ। ଆମେମାନେ ଯିଏ ବୟସ୍କ ଲୋକ, ଆମେ ସବୁ ଜଟିଳ। କିନ୍ତୁ ଭଗବାନ କହୁଛନ୍ତି ମୋର ଭକ୍ତ ଭାବ ତୁ ସରଳ ହେଇଯାଏ, ତୁ ସହଜ ହେଇଯା, ତୁ ଭୋଲେ ଭାଲେ ହେଇଯା, ତୁ ଗର୍ବ ଅହଙ୍କାର ରଖନା, ଜ୍ଞାନୀ ବୋଲି ଭାବେ ନା, ବିଦ୍ୱାନ ବୋଲି ଭାବେ ନା, ବହୁତ ଜାଣିଛୁ ଭାବେ ନା, ତୁ ଭୋଲେ ଭାଲେ ହେଇଯା, ସହଜ ହେଇଯା, ସରଳ ହେଇଯା, ମୁଁ ତୋ ପାଖେ ଅଛି। ତା ପ୍ରମାଣ ହେଉଛନ୍ତି ଅନ୍ୱେଷା ନାୟକ ଝିଅଟି ଆଜି ପଢ଼ୁଛି, +3 ସାଇକୋଲୋଜି ଅନର୍ସ ନେଇ ସେ ପାଠ ପଢ଼ୁଛି। କିନ୍ତୁ ତାର ସେ ମାଟ୍ରିକ ବେଳର କଥା, ଏଇଟା 21 ମସିହାର କଥା। ସିଏ ପରୀକ୍ଷା ବନ୍ଦ ହେଇଗଲା। ପରୀକ୍ଷା ବନ୍ଦ ହେଲା, ସାଇ ପଡ଼ିଶା ତୋ ପରୀକ୍ଷା ବନ୍ଦ ହେଇଗଲା ନା, ମୁଁ ନିଶ୍ଚୟ ଫାର୍ଷ୍ଟ ଡିଭିଜନ ପାସ୍ କରିବି। ପିଲାମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ, ପଡ଼ିଶା ସାଇ ପଡ଼ିଶା ପରୀକ୍ଷା ହେଲାନି, ବନ୍ଦ ହେଇଗଲା, ଇଏ ଫାର୍ଷ୍ଟ ଡିଭିଜନ ପାଇଯିବ। କାରଣ ସରକାର ନିୟମ କଲେ ନା, ଟେଷ୍ଟ ପ୍ରି ଟେଷ୍ଟ ଯାହା ମାର୍କ ଥିବ ତାକୁ ଆଭରେଜ ମାର୍କରେ ତ ପିଲାଙ୍କ ନମ୍ବର ଦିଆଯିବ ବୋଲି। ଇଏ ପିଲାର ଜଗନ୍ନାଥଙ୍କ ଭରସା ଅଛି, ପରୀକ୍ଷା ସିନା ହେବନି, ମୁଁ କିନ୍ତୁ ମାଟ୍ରିକ ପାସ୍ କରିବି, ଫାର୍ଷ୍ଟ ଡିଭିଜନ ପାସ୍ କରିବି। ସେୟା ହିଁ ହେଲା। ପରୀକ୍ଷା ଫଳ ବାହାରିଲା, ସରକାର ଯେଉଁ ଆଭରେଜ ନେଇକି ପରୀକ୍ଷା ଫଳ ଘୋଷଣା କଲେ, ସେଥିରେ ଇଏ ମଧ୍ୟ 70 ଭାଗରୁ ଅଧିକ ନମ୍ବର ରଖିକିରି କୃତକାର୍ଯ୍ୟ ହେଲା, ସାର୍ଟିଫିକେଟ୍ ପାଇଲା, ପାଠ ପଢ଼ିଲା। ଏବଂ ଆଜି ମଧ୍ୟ ତାଙ୍କ ବାପା ମା ପରିବାର ବର୍ଗ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ସେ 3ଟି କଲମ ଗଲା କୁଆଡ଼େ। ଏବଂ ଅନ୍ୱେଷା ନାୟକ କହେ, ମହାପ୍ରଭୁ ମୋର କଲମ ନେଇছে ଲେଖିବା ପାଇଁ। ଛୋଟ ପିଲା ନା, ତା ମନରେ କହେ ମହାପ୍ରଭୁ ମୋ କଲମ ନେଇছে ଲେଖିବା ପାଇଁ। ଅନ୍ୟମାନେ ହସନ୍ତି ତା କଥାରେ, କିନ୍ତୁ ଆଜି ବି ସଂଶୟ ଭିତରେ ରହିଛନ୍ତି ଯେ ମହାପ୍ରଭୁଙ୍କର କୃପା କେତେ କେତେ କୃପା କରିପାରନ୍ତି ମହାପ୍ରଭୁ। ଛୋଟ ଛୁଆକୁ ମଧ୍ୟ ସିଏ କୃପା କରନ୍ତି, ଛୋଟ ଛୁଆର ବିଶ୍ୱାସକୁ ମଧ୍ୟ ସାକାର କରନ୍ତି। ତା ପ୍ରମାଣ ହେଉଛି ଅନ୍ୱେଷା ନାୟକ, ସିଏ ଗୋଟେ ନଡ଼ିଆ ଯାଚିଦେଲେ ମହାପ୍ରଭୁ ତା କାମ କରିଦିଅନ୍ତି। ଏ ବିଶ୍ୱାସର କଥା, ଏ ବିଶ୍ୱାସ କିଛି ଛୋଟିଆ କଥା ନୁହେଁ। ସେଇଥିପାଇଁ ତ ଭାଗବତର ଶେଷ ପଦ କ'ଣ କହନ୍ତି, ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସରେ ସଂଶୟ ନ ରହି ଯଦି କେବଳ ନିରୋଳା ବିଶ୍ୱାସ ରହେ, ଭଗବାନ କୃପା କରନ୍ତି। ତାର ପ୍ରମାଣ ହେଉଛି ଅନ୍ୱେଷା ନାୟକ ସେ ଛୋଟ ଝିଅଟି ଯେ ଅନାବିଳ ଭାବରେ ବିନା ବିଚାରରେ, ବିନା ଜ୍ଞାନ ଗାରିବା ନଥାଇ, ଶାସ୍ତ୍ରରେ କୌଣସି ପ୍ରମାଣ ନ ପାଇ ମଧ୍ୟ ଖାଲି ନଡ଼ିଆଟେ ଯାଚି ଦିଏ। କାହିଁକି ନା ସିଏ ଶୁଣିଥିଲା ନଡ଼ିଆ ଯାଚିଦେଲେ ମହାପ୍ରଭୁ ଫଳ ଦିଅନ୍ତି, ତାକୁ ହିଁ ଆଧାର କରି ସେ ନଡ଼ିଆଟେ ଯାଚି ଦେଉଛି। ଆଜି ମଧ୍ୟ ତାର ସମସ୍ୟା ହେଲେ ସେ ନଡ଼ିଆ ଯାଚି ଦେଉଛି, ମହାପ୍ରଭୁ ତ କାମ କରିଦେଉଛନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅସ୍ମିତା, ଜଗନ୍ନାଥ ମହାପ୍ରଭୁଙ୍କୁ ଓଡ଼ିଆ ଜାତିର ବିଶ୍ୱାସର ଫଳ। ଏଇ ତ ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ତ ଆମେ ଓଡ଼ିଆମାନେ ମହାପ୍ରଭୁ ଦେଖିଲେ ତୁରନ୍ତ ଆମ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।